ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my Fun with channel. Actually ଆପଣମାନେ ତ ଜାଣିଛନ୍ତି, ମୋର ଗୋଟେ 3 ମାସର ଝିଅ। ତ ତାକୁ ଧରିକି ଭିଡ଼ିଓ ଗୋଟେ ହାତରେ କରିବା ଆଉ ଭିଡ଼ିଓ ଏଡ଼ିଟିଂ କରିବା ବହୁତ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ। ସେ ଶୋଇଲା ବେଳେ ହିଁ ମୁଁ ଭିଡ଼ିଓ ଏଡ଼ିଟ୍ ଆଉ ଭଏସ୍ ଏଡ଼ିଟ୍ କରୁଛି। ଆପଣ ଦେଖିପାରୁଛନ୍ତି, ବ୍ଲୁଟୁଥ୍ କନେକ୍ଟ କରିକି କରୁଛି, ସେଇଟା ପୁଣି ସ୍ଲୋ ଭଏସ୍ରେ। ଆଉ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। ଯାହାର ବେବି ଅଛି, ତାଙ୍କମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓରେ ମୁଁ ଦେଖେଇବି କେମିତି ତା ବାପା ତାର ନେଲ୍ କଟ୍ କରୁଛନ୍ତି, ଗୋଡ଼ ହାତ କେୟାରଫୁଲି ନେଲ୍ କଟ୍ କରୁଛନ୍ତି, ସେଇଟା ଦେଖେଇବି। ମୁଁ ତ ସେଇଟା କରିନି ଆଜି ପର୍ଯ୍ୟନ୍ତ, ସିଏ ହିଁ ସବୁବେଳେ କରନ୍ତି। ଆଶା କରୁଛି ସମସ୍ତଙ୍କର ଫାଦର ଏମିତି ହିଁ ତାଙ୍କ ବେବିକୁ କେୟାର କରନ୍ତୁ। ଦେଖନ୍ତୁ, ମୁଁ ନାକି କିଛି ବି ଝିଅ ସକାଶୁ କିଛି ବି ମାନେ ଟାଇମ୍ ମିଳୁନି, କିଛି ବି ମେକଅପ୍ ନେଇପାରୁନି, କିଛି କରିପାରୁନି। ଆପଣ ଏ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହିଥିଲି, ଆପଣ ଏ ଭିଡ଼ିଓରେ ଦେଖିପାରୁଛନ୍ତି, ତା ବାପା ଅଲରେଡ଼ି ପାଦ ନଖ କାଟି ଦେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ କରିପାରିଲିନି, କାହିଁକିନା ଝିଅ ମୋ କୋଳରେ ଶୋଇଲା ବେଳେ ତା ବାପା କାଟୁଛନ୍ତି। ସିଏ ହିଁ ଏଇ ନେଲ୍ କଟ୍ରେ କାଟନ୍ତି, ଆଜି ପର୍ଯ୍ୟନ୍ତ କାଟିଛନ୍ତି। ମୋତେ ଏଇ ନେଲ୍ କଟ୍ରେ କାଟି ଆସିବନି, ମୋତେ ଡର ଲାଗେ। ଦେଖନ୍ତୁ, ଏ ହାତଟା କେତେ କ୍ଲିନ୍ରେ କାଟିଛନ୍ତି। ଏ ହାତ ଗୋଡ଼ ନଖ କାଟିଲା ବେଳେ ବି ତାଙ୍କର ଗୋଟେ ପ୍ରୋସିଜିଅର୍ ଅଛି। ସେଟା ହେଉଛି କି ହାତ ନଖ କାଟିଲା ବେଳେ ସିଏ ବାଁ ପଟୁ ଫୋର୍ ଫିଙ୍ଗରରୁ ଷ୍ଟାର୍ଟ କରନ୍ତି, ଆଉ ପାଦ ନଖ କାଟିଲା ବେଳେ ସେ ଡାହାଣ ପଟୁ ଲିଟିଲ୍ ଫିଙ୍ଗରରୁ ଷ୍ଟାର୍ଟ କରନ୍ତି। ଦେଖନ୍ତୁ, ଏମିତି ବଢ଼ିକି ଥିଲା ନଖ, ତାକୁ କାଟି ସାରିଲା ପରେ ଏଇଟା ହେଉଛି ପୁରା ଡିପଲି କଟା ହେଇଯାଇଛି। ଏଇଟା ପଡ଼ିଲା ବେଳକୁ ମୋତେ ଲାଗୁଛି ମାସେ ଖଣ୍ଡେ ପୁଣି ଲାଗିଯିବ। ଆଉ ପିଲାମାନଙ୍କ କାମ କରିବା ପାଇଁ କୌଣସି ବି ବାପାମାନଙ୍କୁ ଥକା ଲାଗେନି। ଅଫିସରୁ ଆସିକି ଏତେ ଟାୟାର୍ଡ଼ ହେଇକି ବି ଛୁଆଙ୍କ କାମ କରୁଛନ୍ତି। ଆମ କାମ କଲାବେଳକୁ ତାଙ୍କୁ କଷ୍ଟ ଲାଗିବ, କିନ୍ତୁ ସେ ନିଜେ ଛୁଆଙ୍କର କାମ କଲାବେଳକୁ ତାଙ୍କୁ କିଛି କଷ୍ଟ ଲାଗିବନି। ଏଟାକୁ ତ କୁହାଯାଏ ବାପା ମାଆଙ୍କ କର୍ତ୍ତବ୍ୟ। ଆଉ ଛୁଆ ହେଲେ ସମସ୍ତେ ଜାଣିବେ କଷ୍ଟ କ'ଣ। କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଆଉ ୟା ବାପା ତ ଆକୁ ବେଶୀ ଭଲ ପାଆନ୍ତି, ସବୁ କାମ ତା'ର କରିଦିଅନ୍ତି। ମୋ ଠାରୁ ଅଧିକ ହିଁ ସେ ଝିଅର କାମ କରୁଛନ୍ତି। ହାତ ନଖ ଗୋଡ଼ କଟା ସରିଲା ପରେ ହାତ ଆଉ ପାଦରେ ଟିକେ ପାଣି ମାରିକି ତାକୁ ପୋଛିଦେଲେ। ସେଇ ଭିତରେ ଝିଅ ବି ମୋର ଉଠି ପଡ଼ିଲା। ଝିଅ ତ ଆମ ସୁନା ଝିଅଟେ। ଆଉ କେମିତି ଲାଗିଲା ଭିଡ଼ିଓ, ନେଲ୍ କଟ୍ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।